ଭାଷା ସାହିତ୍ୟର ପ୍ରଚାର ପ୍ରସାର ଓ ଉନ୍ନତି ଉଦ୍ଦେଶ୍ୟରେ ଆମୀର ଖୁସରେ ଫାଉଣ୍ଡେସନ ପକ୍ଷରୁ ଚଳିତ ମାସ ୨୭ ତାରିଖରେ ସମ୍ବଲପୁର ସହରର ତପସ୍ୱିନୀ ହଲଠାରେ ଏକ ଜାତୀୟ ସ୍ତରୀୟ ବହୁଭାଷୀ କବି ସମ୍ମିଳନୀ ଆୟୋଜନ କରାଯିବ।
ଆମର ଅଲ୍ ଇଣ୍ଡିଆ ଲେଭେଲର ସମ୍ବଲପୁରୀ, ହିନ୍ଦୀ, ଉର୍ଦ୍ଦୁର ମୁଶାୟରା କବି ସମ୍ମିଳନୀ କାର୍ଯ୍ୟକ୍ରମ ଆମେ କରବା ଲାଗି ଯାଉଛୁ, ଯେନ୍ଟାକି ନ୍ୟାସନାଲ୍ ଲେଭେଲର କାର୍ଯ୍ୟକ୍ରମ ହେ। ଆଗାମୀ ୨୭ ତାରିଖ ତପସ୍ୱିନୀ ହଲ୍ରେ ସନ୍ଧ୍ୟା ୬ରୁ ୧୦ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲବା। ଏଥିରେ ଆମର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଆଉ ଓଡ଼ିଶାର ପାଖାପାଖି ୧୬ ଜଣ କଳାକାର ଏଥିରେ ଯୋଗ ଦେବେ କାର୍ଯ୍ୟକ୍ରମରେ। ଆଉ ଏଥିରେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ମୁଇଁ ଗୋଟେ ସନ୍ଦେଶ ଦେବା ଲାଗି ଚାହୁଁଛି ସମ୍ବଲପୁର ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ଆସିକିରି ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମରେ ଯୋଗ ଦଉନ୍। ଏଇଟା କେନ୍ସି ପ୍ରକାରର ଏଥିରେ ଟିକେଟେଡ଼ ଶୋ ନୁହେଁ, ଏଇଟା କମ୍ପ୍ଲିଟଲି ଫ୍ରି ହେ। ଆଉ ସମସ୍ତେ ଏଥିରେ ଆସିବେ, ଯୋଗ ଦେବେ। ଆଉ ଏଇଟା ଗୋଟେ ଗଙ୍ଗା ଯମୁନି ତେହଜିବର ଆମେ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ, ଗୋଟେ ଭାଇଚାରାର ମେସେଜ ଦେବା ଲାଗି ଚାହୁଁଛୁ ଏଇ ତାର ଜରିଆରେ। ଆଉ ତାର ଉଦ୍ଦେଶ୍ୟ ହେଉଛି ଅମୀର ଖୁସରୋ ଫାଉଣ୍ଡେସନର ମେନ୍ ଆମେ ଆମର ସମ୍ବଲପୁରୀ ଭାଷା ସାଙ୍ଗେ ସାଙ୍ଗେ ହିନ୍ଦୀ ଆଉ ଉର୍ଦ୍ଦୁ ଭାଷାର ପ୍ରଚାର ପ୍ରସାର କର୍ମା ଆଉ ଏଟାକେ ପୁରା ଭାରତରେ, ପୁରା ବିଶ୍ୱରେ ପହଞ୍ଚାମା।
ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା ୬ଟାରୁ ଆରମ୍ଭ ହୋଇ ରାତି ୧୦ଟା ପର୍ଯ୍ୟନ୍ତ ଚାଲିବ। ମଙ୍ଗଳବାର ସମ୍ବଲପୁର ସାମ୍ବାଦିକ ଭବନଠାରେ ଆୟୋଜକଙ୍କ ପକ୍ଷରୁ ଏନେଇ ଗଣମାଧ୍ୟମକୁ ଅଧିକା ସୂଚନା ଦିଆଯାଇଛି। ଏଥିରେ ବାହାର ରାଜ୍ୟରୁ ୧୪ ଜଣ କବି ଯୋଗ ଦେବେ।
ଅମୀର ଖୁସରୋ ଫାଉଣ୍ଡେସନ ଆଗରୁ ବି ବହୁତ କିଛି କାମ କରିପାରୁଥିଲା, କିନ୍ତୁ ସେତିକି ପ୍ରକାର ଆମେ ମଜବୁତ ନାଇଁ ଥାଇପାରୁଥିଲୁ। କିନ୍ତୁ ବର୍ତ୍ତମାନ ଟ୍ରଷ୍ଟ ହେଲା ପରେ ଆମର ବହୁତ ସହଯୋଗୀ ଗୁଡ଼ାକ ଆସିଗଲେ, ଆମ ସାଙ୍ଗେ ସହଯୋଗ କରୁଛନ୍। ଅମୀର ଖୁସରୋ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଭାଷାର ଉନ୍ନତି, ସେ ହିନ୍ଦୀ ଭାଷା ହଉ, ସମ୍ବଲପୁରୀ ଭାଷା ହଉ, ଓଡ଼ିଆ ଭାଷା ହଉ, ଉର୍ଦ୍ଦୁ ଭାଷା ହଉ। ତା ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରରେ ଯେତିକି ସାଂସ୍କୃତିକ ପ୍ରୋଗ୍ରାମ ଯାହା ଅଛେ ଆମର, ଯେନ୍ତା ନୂଆଖାଇ ଭେଟ ହଉଛେ, ଆମର ଇଦ୍ ମିଲନ ହଉଛେ, ଏ ଭିନ୍ନ ଭିନ୍ନ ପ୍ରୋଗ୍ରାମକୁ ଆମେ ନିଶ୍ଚୟ ଆମର ମାଧ୍ୟମରୁ ଅମୀର ଖୁସରୋ ଫାଉଣ୍ଡେସନର ବ୍ୟାନର ତଲେ ଆମେ କାମ କର୍ମୁ, କାର୍ଯ୍ୟ କର୍ମୁ। ଏଇଭଳିଆ ଆମେ କବିତା ଆସର ବି କର୍ମୁ ଆଉ ଉତ୍ସାହିତ ବି କର୍ମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।